ନିର୍ବାଚନ ଫଳାଫଳ ଆଗରୁ ରଣନୀତି। କଂଗ୍ରେସର ୱାର୍ ରୁମ୍ରେ ଚାଲିଥିଲା ଘନ ଘନ ବୈଠକ। କୋର୍ କମିଟି ଗଠନ କରିଛନ୍ତି ସୋନିଆ ଗାନ୍ଧୀ। ବିଜେପିକୁ କ୍ଷମତାରୁ ଦୂରେଇ ରଖିବା ପାଇଁ ଆରମ୍ଭ ହୋଇଛି ଗୋଟି ଚାଳନା। ଏହାକୁ ଚୂଡ଼ାନ୍ତ ରୂପ ଦେଉଛନ୍ତି ୟୁପିଏ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ସେପଟେ ଏହି ଅଭିଯାନରେ ସାମିଲ ହୋଇଛନ୍ତି ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ। ସେ ରାହୁଲ ଗାନ୍ଧୀଙ୍କ ସମେତ ଅଖିଳେଶ ଓ ମାୟାବତୀଙ୍କୁ ମଧ୍ୟ ଭେଟିଛନ୍ତି।
ରେଜଲ୍ଟ ପୂର୍ବରୁ ରଣନୀତି। ଏକ ହେଉଛନ୍ତି ମୋଦି ବିରୋଧୀ ନେତା। ଆରମ୍ଭ ହୋଇଛି ସୋନିଆଙ୍କ ଗୋଟି ଚାଳନା। କଂଗ୍ରେସର ୱାର୍ ରୁମ୍ରେ ଘନ ଘନ ବୈଠକ। ଗଠନ ହେଲା କୋର୍ କମିଟି। ବିରୋଧୀଙ୍କୁ ନେଇ ମେ 23ରେ ସୋନିଆଙ୍କ ବୈଠକ। ନିର୍ବାଚନ ଫଳାଫଳ ପୂର୍ବରୁ କଂଗ୍ରେସ ଏବେ ଆକ୍ଟିଭ ମୁଡ୍ରେ। ଏହାର କମାଣ ସମ୍ଭାଳିଛନ୍ତି ୟୁପିଏ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ସମସ୍ତ ଅଣ ବିଜେପି ଏବଂ କ୍ଷେତ୍ରୀୟ ଦଳଙ୍କୁ ଏକଜୁଟ କରିବାକୁ ଚାଲିଛି ରଣନୀତି। ଆଉ ଏହାକୁ ଚୂଡ଼ାନ୍ତ ରୂପ ଦେବାରେ ଲାଗିପଡ଼ିଛନ୍ତି ସୋନିଆଙ୍କ ଅତି ନିକଟତର ତଥା କଂଗ୍ରେସର ଥିଙ୍କ ଟ୍ୟାଙ୍କ। ଏନେଇ ଏକ କୋର୍ କମିଟି ଗଠନ କରିଛନ୍ତି ୟୁପିଏ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ଏଥିରେ ସାମିଲ ହୋଇଛନ୍ତି ସୋନିଆଙ୍କ ରାଜନୈତିକ ସଚିବ ଅହମ୍ମଦ ପଟେଲ, ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ କମଲନାଥ, ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ, ବରିଷ୍ଠ ନେତା ପି ଚିଦାମ୍ବରମ, ସୁଶୀଲ କୁମାର ସିନ୍ଦେ, ଏକେ ଆଣ୍ଟୋନି ଏବଂ ଗୁଲାମ ନବୀ ଆଜାଦ। ଏସବୁ ନେତା କ୍ଷେତ୍ରୀୟ ଦଳଗୁଡ଼ିକ ସହିତ ଆଲୋଚନା ଆରମ୍ଭ କରିଛନ୍ତି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେସିଆରଙ୍କ ସହ ଆଲୋଚନା କରିଛନ୍ତି କମଲନାଥ। ଏସ୍ପି ଏବଂ ବିଏସ୍ପି ସହ ଯୋଗାଯୋଗରେ ଅଛନ୍ତି ଗୁଲାମ ନବୀ ଆଜାଦ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହ କଥା ହୋଇଛନ୍ତି ସୋନିଆ ଗାନ୍ଧୀ। ସେହିପରି ୱାଇଏସ୍ଆର୍ ମୁଖ୍ୟ ଜଗନ ରେଡ୍ଡୀଙ୍କ ସହ ଚାଲିଛି ଆଲୋଚନା। ବିଜେପିକୁ କ୍ଷମତାରୁ ଦୂରେଇ ରଖିବା ପାଇଁ କଂଗ୍ରେସ ଏବେ ଆରମ୍ଭ କରିଛି ଗେମ୍ ପ୍ଲାନ୍। ସେପଟେ ଏହି ଅଭିଯାନକୁ ଆହୁରି ଜୋରଦାର କରିଛନ୍ତି ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ। ସେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ସହ ଏନେଇ ଆଲୋଚନା କରିଛନ୍ତି। ଏଥିସମେତ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ସିପିଆଇଏମ୍ ନେତା ସୀତାରାମ ୟେଚୁରୀ, ଏନ୍ସିପି ମୁଖ୍ୟ ଶରଦ ପାୱାରଙ୍କ ସହ ଆଲୋଚନା କରିଛନ୍ତି ନାଇଡୁ। ସେପଟେ ବିଜେପି ମଧ୍ୟ ଏହି ଦୌଡ଼ରେ ପଛରେ ପଡ଼ିନି। ଦଳର ଅଭିଜ୍ଞ ତଥା ବରିଷ୍ଠ ନେତା ଅରୁଣ ଜେଟଲୀ କିଛି ଆଞ୍ଚଳିକ ଦଳ ସହିତ ଆଲୋଚନା କରିଥିବା ଜଣାପଡ଼ିଛି। ଯଦି ଏନ୍ଡିଏକୁ ବହୁମତ ନ ମିଳେ, ତେବେ ଏ ତମାମ ରାଜନୈତିକ ଦଳ ଏକ ହୋଇ ସରକାର ଗଢ଼ିବା ନେଇ ରାଷ୍ଟ୍ରପତିଙ୍କ ନିକଟରେ ଦାବି କରିବେ ବୋଲି କୁହାଯାଉଛି। Bureau report, MBC news.